ବୋଲଗଡ଼ ଶିକ୍ଷା ବ୍ଲକ ଅନ୍ତର୍ଗତ ସମ୍ପୁରସ୍ଥିତ ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ନାଚୁଣୀସ୍ଥିତ ସ୍ମାର୍ଟ ସେବା ଆଣ୍ଡ ଏଜୁକେସନ୍ ଚାରିଟେବଲ୍ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁଙ୍କ ଆବାହକତ୍ୱରେ ଚତୁର୍ଭୁଜ ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ମଙ୍ଗଳବାର ବିଦ୍ୟାଳୟ ସ୍ତରୀୟ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ପ୍ରାକ୍ତନ ଓଡ଼ିଶା ଇଂରାଜୀ ପ୍ରଶିକ୍ଷକ ପ୍ରଦୀପ କୁମାର ପରିଡ଼ା ମୁଖ୍ୟ ଅତିଥି, ସ୍ମାର୍ଟ ସେବା ଆଣ୍ଡ ଏଜୁକେସନ୍ ଚାରିଟେବଲ୍ ଟ୍ରଷ୍ଟର ପ୍ରତିଷ୍ଠାତା ସୁରେଶ କୁମାର ଦାସ ମୁଖ୍ୟ ବକ୍ତା, ନାଚୁଣୀସ୍ଥିତ ଟ୍ୱିଟ୍ ୱାର୍ଡ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ମୋନାଲି ହୋତା, ନୂଆସାହି ସାଧନ କେନ୍ଦ୍ର ସଂଯୋଜକ ବିଶ୍ୱରଞ୍ଜନ ସେଠୀ, ବିଦ୍ୟାଳୟ ପରିଚାଳନା ପରିଷଦର ଅଧ୍ୟକ୍ଷା ବିନୋଦିନୀ ଦତ୍ତ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଶୈବାଳିକା ମଲ୍ଲିକ ଏବଂ ବିଭୁପ୍ରସାଦ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବିଚିତ୍ର କୁମାର ଘଡ଼େଇ ସ୍ୱାଗତ ଭାଷଣ ଏବଂ ଶ୍ରୋତାଲିନୀ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବିଦ୍ୟାଳୟର 2023 ମେଟ୍ରିକ୍ ଟପର ଶିବାନୀ ଜେନାଙ୍କୁ ମୁକୁଟ ପିନ୍ଧାଇ ଉତ୍ତରୀୟ, ମାନପତ୍ର, ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏତଦ୍ବ୍ୟତୀତ 2023 ବାର୍ଷିକ ପରୀକ୍ଷାରେ ପ୍ରଥମରୁ ନବମ ଯାଏଁ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ପରିଶେଷରେ ବିଶ୍ୱଜିତ ସରୋଜ କୁମାର ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରଦ୍ଧାଞ୍ଜଳି ବେହେରା, ସୌଦାମିନୀ ସୁବୁଦ୍ଧି, ସୌଦାମିନୀ ପରିଡ଼ା, ସମ୍ବିତ କେଦାର କର ଓ ସ୍ନେହଲତା ପାଇକରାୟ ସହଯୋଗ କରିଥିଲେ।
Accordingly, and they also inspire me by encouraging to participate in both curricular and co-curricular activities, and students can pass easily and strong students can securing good marks. At last, if I have misbehaved any day, I advise to my younger brothers and sisters.
ସମ୍ମାନନୀୟ ସମ୍ବର୍ଦ୍ଧନା ସଭାର ସଭାପତି ମହୋଦୟ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ବୃନ୍ଦ, ମୋର ପୂଜ୍ୟ ଗୁରୁଜୀ ଗୁରୁମା, ସାନ ବଡ଼ ଭାଇ ଓ ଭଉଣୀମାନେ।
ଅଭିନନ୍ଦନିକା ଗଙ୍ଗାଧର ଭୋଇ, ପିତା ପବିତ୍ର କୁମାର ଭୋଇ, ମାତା ମମତା ଦେଇ, 2023 ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ନିଜର ଦକ୍ଷତା, ନିଷ୍ଠା, ଅକ୍ଳାନ୍ତ ପରିଶ୍ରମ ଏବଂ ଅଦମ୍ୟ ଗୁରୁଭକ୍ତିକୁ ପାଥେୟ
ଖୁବ୍ କମ୍ ସମୟ ପରେ ଆମେ ବନ୍ଦ କରିବା।
ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ମୁଖ୍ୟ ବକ୍ତା
ଦିଶୁ ପିଲାମାନେ ଯେଉଁ ସମ୍ବର୍ଦ୍ଧିତ ହେବେ, ସେମାନଙ୍କ ମୁହଁ ଯେମିତି ସ୍ଥାନ ପାଇବ ଖବରକାଗଜରେ ଏବଂ ଟିଭିରେ। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସେଠୀ ଆଜିର ସମ୍ମାନିତ ଅତିଥି ବ୍ୟାଚ୍ ପ୍ରଦାନ କରିବେ। ଆଚ୍ଛା, ସାର୍ଙ୍କ ଘର ହେଉଛି ଆରେକମା, ଆଉ ସାର୍ ହେଉଛନ୍ତି ଆମର ବୋଲଗଡ଼ ଶିକ୍ଷା ବ୍ଲକ ଅନ୍ତର୍ଗତ ନୂଆସାହି କ୍ଲଷ୍ଟରର ସଂଯୋଜକ। ତେଣୁ ସାର୍ ନୂଆସାହି କ୍ଲଷ୍ଟରରେ ଯେତେ ସବୁ ହାଇସ୍କୁଲ ଏବଂ ପ୍ରାଥମିକ ବିଦ୍ୟାଳୟ ଅଛି।
ଦିବସ।
ବାର୍ଷିକ ମେଧା ସମ୍ବର୍ଦ୍ଧନାର ଉତ୍ସବରେ ଉପସ୍ଥିତ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ ସାର୍, ଆଜିର ମୁଖ୍ୟ ଅତିଥି ସାର୍, ସମ୍ମାନ ଅତିଥି ସାର୍, ସମ୍ମାନିତ ଅତିଥି ମହୋଦୟା ଏବଂ SMC କମିଟିର ମ୍ୟାନେଜିଂ କମିଟିର
ଆମର SMC କମିଟିର ଅଧ୍ୟକ୍ଷା ଶ୍ରୀମତୀ ବିନୋଦିନୀ ଦତ୍ତ ମହୋଦୟା। ଏକ ଖୁସିର ମୁହୂର୍ତ୍ତ, ଜୋରଦାର କରତାଳି ହଉ ଶିବାନୀ ପାଇଁ।
ସଭାର ଲକ୍ଷ୍ୟ, ଖାସ କରି ଏ ସଭା କେତେବେଳେ ଆପଣ ବି ଦେଖୁନଥିବେ। 2021-22 ପରଠାରୁ, କୋଭିଡ଼ ବର୍ଷ ପରଠାରୁ ଏ ସଭା ଏଥିପାଇଁ ଆୟୋଜନ କରାଯାଇଛି। ଏ ସଭାର ବହୁତ ପ୍ରଭାବ ଅଛି। ଗୋଟେ
ଆମ ବିଦ୍ୟାଳୟରେ ଭଲ ପାଠପଢ଼ା ହୋଇଥିବାରୁ ମୁଁ ଏହି ପାଠପଢ଼ାରେ ମୁଗ୍ଧ ହୋଇ ଓ ଆମ ଜୀବନର ବଡ଼ ମଣିଷ ହେବାର ସ୍ୱପ୍ନ ହେଇଛି ଓ ଆମେ ବଡ଼ ମଣିଷ କିପରି ହେବା, ଆମେ ଏଇ ବିଦ୍ୟାଳୟରୁ ଶିଖିବାକୁ ପାଉଛେ। ଗତ ଗ୍ରୀଷ୍ମ ଛୁଟି ଓ ଅଧିକାଂଶ ଛୁଟିରେ ଏ ଟିଚର ଯେଉଁ ଗୁରୁଜୀ ଗୁରୁମା ଓ ପ୍ରଧାନ ଶିକ୍ଷକ
ମାନେ ଟିଭିର ବର୍ତ୍ତମାନ ପ୍ରତିନିଧି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଯିଏ ଅଛନ୍ତି, ଆମ ସାମ୍ନାରେ ଫଟୋ ଉତ୍ତୋଳନ କରୁଛନ୍ତି, ଶ୍ରୀଯୁକ୍ତ ସଂଗ୍ରାମ କୁମାର ରଣା ମହୋଦୟ। ସେ ସୁଦୂର ଚିଲିକାରୁ ଆସିଛନ୍ତି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାର ପ୍ରତିନିଧି। ମୁଁ ଆଶା କରୁଛି କି ସମ୍ମାନ ପ୍ରଦର୍ଶନ କରିବେ। ମୋ ମତରେ ଫୁଲ ତୋଡ଼ା ଅପେକ୍ଷା ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଏହା ଅଧିକ ସମ୍ମାନ ପ୍ରଦର୍ଶନ କରିବ। ସାର୍ ବସୁନାହାନ୍ତି, ମୁଁ ବସିବି। ହଉ, ଲଗାନ୍ତୁ, ଆମେ ତ ନିଜ ଲୋକ।
ଦିଅ, ଉତ୍ସାହିତ କଲେ ହିଁ ଆମେ ଆଗକୁ ଯାଇପାରିବା। ତାପରେ ପ୍ରଥମ ଶ୍ରେଣୀ କୃତିତ୍ୱ ଲାଭ କରିଥିବା ତାରକାମାନଙ୍କୁ ଆମେ ଉତ୍ସାହିତ କରିବା। ବିଶ୍ୱରଞ୍ଜନ ସାର୍ଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ ହସ୍ତରୁ ଗୌରବାନ୍ୱିତ ସମୟ।
ସମସ୍ତେ ନାଳି ଆସିବେ, ଡାକିବୁ, ଘର ଦ୍ୱାର ଯାଇଛି।
ମୁଁ ଅନୁରୋଧ କରିବି ମୁଖ୍ୟ ବକ୍ତା ମହୋଦୟଙ୍କୁ ଏବଂ ଶେଷରେ
ସମ୍ମାନାସ୍ପଦ ପ୍ରଣାମ ଜଣାଉଛି ଏବଂ ମୋର ସହପାଠୀ ସହପାଠିନୀଗଣ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀଗଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ସେମାନଙ୍କର ଶିକ୍ଷାରେ ଆମେ ସମସ୍ତେ ମୁଗ୍ଧ ହେଉଛୁ, କାରଣ ସେମାନଙ୍କର ସରଳ ଏବଂ ସୁଶିକ୍ଷାରେ ସମସ୍ତେ।
My name is Shivan Jena and my father is Subhas Jena and my mother is Sulochana Jena and my school name is Chaturbhuja Govt High School and I secured 550 marks in my matric examination and I advise to younger sisters and brothers, consistency is more important to get success and writing skill. That's all.
ଆସିଥିଲେ, କେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ ଏବଂ ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ, କେମିତି ଅନୁଭବ କରୁଛନ୍ତି?
ମୋ ନାଁ ସୁରେଶ କୁମାର ଦାସ, ନାଚୁଣୀ, ଖୋର୍ଦ୍ଧା, ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର ସେକ୍ରେଟାରୀ ତଥା ସ୍ମାର୍ଟ ସେବା ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟର ସେକ୍ରେଟାରୀ। ଆଜି ଯେଉଁ ବାର୍ଷିକ ମେଧାବୀ ପୁରସ୍କାର ଉତ୍ସବ ଆୟୋଜିତ ଏ ସୋମପୁର ସ୍ଥିତ ଚତୁର୍ଭୁଜ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା, ସେଥିରେ ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 2022-23ର ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀ ଲାଭ କରିଥିବା ଶିକ୍ଷାର୍ଥୀମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା, ଯେଉଁଥିରେ 2022-23 ମ୍ୟାଟ୍ରିକ୍ର ମେଧାବୀ ଛାତ୍ରୀ ଶିବାନୀ ଥିଲେ, ତାଙ୍କୁ ମଧ୍ୟ ସ୍କୁଲ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ପିଲାମାନଙ୍କର ଏକାଗ୍ର ଲକ୍ଷ୍ୟ, ଏକାଗ୍ରତା, କେମିତି ସେମାନେ ଆଗାମୀ ଦିନରେ ସମସ୍ତ ଛାତ୍ରଛାତ୍ରୀ ଜଣେ ଜଣେ ମେଧାବୀ ବନିପାରିବେ, ସେ ଉପରେ ଆଲୋଚନା ହେଲା। ଏଥିରେ ଅନେକ ସଂଖ୍ୟାର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିଲେ।
ମୁଁ ହେଉଛି ଏ ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟ ସୋମପୁରର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ।
କହିବେ, ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବଟି ଆୟୋଜନ କରିଥିଲେ?
ଆଚ୍ଛା, ଆମର ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମ୍ବର୍ଦ୍ଧନା ଦେବା ପାଇଁ କିଛି ନିଷ୍ପତ୍ତି ଆଗରୁ ନିଆଯାଇନଥିଲା। କିନ୍ତୁ ମୁଁ ନାଚୁଣୀସ୍ଥିତ ଟୁଇଟ୍ ବାର୍ଡ଼ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେଶ କୁମାର ଦାସଙ୍କ ସହିତ ଆଲୋଚନା କଲି ଯେ ସାର୍, ଆପଣ ଟିକିଏ ଯଦି ସାହାଯ୍ୟ କରନ୍ତେ, ତାହେଲେ ଆମେ ପ୍ରଥମ ଶ୍ରେଣୀଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଗତ ବାର୍ଷିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିପାରନ୍ତୁ। ଏକଥା କହିବାର କାରଣ ହେଉଛି, ଗତ ବର୍ଷ ସାର୍ଙ୍କର ତରଫରୁ ସବୁ କ୍ଲାସକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେ ସମୟରେ ମଧ୍ୟ ଗଭର୍ଣ୍ଣରଙ୍କ ପିଏ ଉପସ୍ଥିତ ଥିଲେ, ଫଙ୍କସନ୍ ଚାଲିଥିଲା। ତାପରେ ସିଏ ରାଜି ହେଲେ। କିନ୍ତୁ ଶିବାନୀ ଯେଉଁ ହେଇଛି ମାଟ୍ରିକ ଟପର, ଆମର ବୋଲଗଡ଼ ଟ୍ରଷ୍ଟ ତରଫରୁ ଆଗରୁ ବୋଲଗଡ଼ ବ୍ଲକ ଅନ୍ତର୍ଗତ 28ଟା ଆଗ ସ୍କୁଲର ସବୁ A1 ପିଲା ଏବଂ A1 ଯେଉଁ ସ୍କୁଲରେ ପାଇନଥିଲେ, ଅବଶିଷ୍ଟ 19ଟା ସ୍କୁଲରେ 21ଟା ପିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କିନ୍ତୁ ବିଦ୍ୟାଳୟ ସ୍ତରରେ ଆମର A1 grade ଧାରୀ ଶିବାନୀ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇନଥିଲା। ତେଣୁ ଆଜି ଆମ ବିଦ୍ୟାଳୟ ସ୍ତରରୁ ତାକୁ ସମ୍ବର୍ଦ୍ଧିତ କରାଗଲା। ସେଥିପାଇଁ ସବୁ ପିତାମାତାଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ପରିଚାଳନା କମିଟି, ମୋ ସ୍କୁଲ କମିଟିର ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏହି ଉତ୍ସବକୁ, ଯେମିତି ପିଲା ସବୁ ଉତ୍ସାହିତ ହେବେ।
ସେଥିପାଇଁ ମୁଁ ମୋ ତରଫରୁ ସୁରେଶ ବାବୁ ଏବଂ ତାଙ୍କ ସହଧର୍ମିଣୀକୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆପଣମାନେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଏତେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ପିଲାଙ୍କର ଏସବୁ କାର୍ଯ୍ୟକ୍ରମକୁ ଖବରକାଗଜରେ ଏବଂ ଟିଭିରେ ପ୍ରସାରଣ କରିବେ, ସେଥିପାଇଁ ବିଦ୍ୟାଳୟ ତରଫରୁ ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବହୁତ ଖୁସି ଲାଗିଲା ମୋତେ।
ସଦସ୍ୟମାନଙ୍କୁ ମୋର ନମସ୍କାର। ଆଉ ଆମ ସ୍କୁଲର ପ୍ରଥମେ ଯେଉଁମାନଙ୍କ ପାଇଁ ଆଜି ଛୁଆମାନେ ହେଇଛନ୍ତି ଆମର ମେଧାବୀ, ସେମାନେ ଟିଚରମାନଙ୍କୁ ମୋର ପ୍ରଣାମ। ଆଉ ସମସ୍ତ ଛୋଟ ଛୋଟ ଛୁଆ ଯେଉଁମାନେ ଆଜି ମାନେ ଯେଉଁମାନେ ମେଧାବୀ ବୋଲି ଆମେ ଯାହାକୁ କହୁଛୁ।
ଖୋର୍ଦ୍ଧା ବୋଲଗଡ଼ରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।